ନମସ୍କାର, ୟୋଗା ଫିଟ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଶିର୍ଷାସନ। ଶିର୍ଷାସନ କ'ଣ, କାହିଁକି କରାଯାଏ, ତା'ର ବେନିଫିଟ୍ସ, ତା'ର ଷ୍ଟେପ୍ ଗୋଟି ଗୋଟି କରି ଆମେ ଆଜି ଜାଣିବା। ଚାଲନ୍ତୁ ଆମେ ଜାଣିବା ଶିର୍ଷାସନ। ଚାଲନ୍ତୁ ଏବେ ଆମେ ଜାଣିବା ବେନିଫିଟ୍ ବା ତା ଉପକାରିତା ବିଷୟରେ। ଶିର୍ଷାସନ କରିବା ଦ୍ୱାରା ଆମ ଡାଇଜେସନ୍ ବା ଆପଣଙ୍କର ରେସ୍ପିରେଟୋରୀ ସିଷ୍ଟମ୍ ଷ୍ଟ୍ରଙ୍ଗ ହେଇଥାଏ, ଆପଣଙ୍କର ଷ୍ଟ୍ରେସ୍, ଡିପ୍ରେସନ୍, ଆନଜାଇଟି ଏସବୁକୁ ଦୂର କରିଥାଏ। ଆପଣଙ୍କ ବ୍ରେନ୍କୁ ବ୍ଲଡ଼ ସପ୍ଲାଇ, ଯେଉଁଟାକୁ ବ୍ଲଡ଼ ସାର୍କୁଲେସନ୍କୁ ସେ ମଜବୁତ କରିଥାଏ ବା ଆପଣଙ୍କ ବ୍ରେନ୍ ସେଲ୍ ଗୁଡ଼ାକୁ ସଫିସିଏଣ୍ଟ ହିସାବରେ ଆପଣଙ୍କ ବ୍ଲଡ଼ ପହଞ୍ଚିଥାଏ ଏବଂ ଆପଣଙ୍କର ଆଣ୍ଠୁ ଏବଂ ଅଣ୍ଟାକୁ ମଜବୁତ ରଖିଥାଏ, ଆପଣଙ୍କ ସୋଲଡରକୁ ମଜବୁତ ରଖିଥାଏ, ଆପଣଙ୍କର ବେକକୁ ମଜବୁତ ରଖିଥାଏ, ଆପଣଙ୍କର ଲିମ୍ଫାଟିକ୍ ସିଷ୍ଟମକୁ ସେ ଷ୍ଟ୍ରଙ୍ଗ କରିଥାଏ, ଆପଣଙ୍କର ଆଖି I vision ଶକ୍ତିକୁ ସେ ବଢ଼େଇଥାଏ ଏବଂ ଆପଣଙ୍କର ବ୍ରେନ୍ର ପାୱାର, ଯେଉଁ ଆପଣଙ୍କର ଯାହା ବି କହୁଛନ୍ତି, ଯାହା ବି ଶୁଣୁଛନ୍ତି, ସେ ତାହା ବି ବଢ଼େଇଥାଏ। ଆପଣଙ୍କର ଫେସ୍ର ଗ୍ଲୋଇଂକୁ ବି ବଢ଼େଇଥାଏ ଏବଂ ଆପଣଙ୍କର ଡାଇଜେସନ୍ ସିଷ୍ଟମକୁ ବଢ଼େଇଥାଏ ଏବଂ ଆପଣଙ୍କର ହେୟାର ଫଲ୍ ଯଦି ହେଉଛି କିମ୍ବା ଚୁଟି ଝଡ଼ୁଛି, ତାକୁ ବି ସେ କଣ୍ଟ୍ରୋଲ କରିଥାଏ ଏବଂ ଆପଣ ଯଦି ବାରମ୍ବାର ଷ୍ଟ୍ରେସ୍, ଡିପ୍ରେସନ୍ ଯାଉଛନ୍ତି, ତାକୁ ବି କଣ୍ଟ୍ରୋଲ କରିଥାଏ ଏବଂ ଆପଣଙ୍କର I vision, ସେଠି ବ୍ଲଡ଼ ସପ୍ଲାଇ ଏସବୁକୁ ସେ କରିଥାଏ ଏବଂ ଆପଣଙ୍କର ହିମୋଗ୍ଲୋବିନ୍ ଲେଭେଲକୁ ବଢ଼େଇଥାଏ ଶିର୍ଷାସନ କରିବା ଦ୍ୱାରା ଏବଂ ଆପଣଙ୍କର ମସଲର ଷ୍ଟାମିନାକୁ ବଢ଼େଇଥାଏ ଏବଂ ଆପଣଙ୍କର ଲଙ୍ଗସ୍ ଫଙ୍କସନ୍, ଯାହାକି ଲଙ୍ଗସ୍ କାପାସିଟିକୁ ସେ ଇମ୍ପ୍ରୁଭ୍ କରିଥାଏ ଏବଂ ଆପଣଙ୍କର ବ୍ରେନ୍ ଫଙ୍କସନ୍କୁ ବି ବଢ଼େଇଥାଏ। ପ୍ରଥମେ ବଜ୍ରାସନରେ ବସିଯାଆନ୍ତୁ ଏବଂ ଆପଣଙ୍କର ଲଙ୍ଗସ୍ କାପାସିଟି, ସୋଲଡର, ଏଲବୋ ଏବଂ ଆପଣଙ୍କର ଭର୍ଟିବ୍ରା କଲମ ଏବଂ ହେଡ଼୍, ଯାହାକି ଟିକେ ଷ୍ଟ୍ରେନ୍ଥ କରିଥିବେ, ନିଜକୁ ମଜବୁତ ରଖିବାକୁ ଚେଷ୍ଟା କରିବେ ଏବଂ ଆପଣଙ୍କର ଲଙ୍ଗସ୍ କାପାସିଟି ଟିକେ ଠିକ୍ ରଖିବାକୁ ଚେଷ୍ଟା କରିବେ। ଏବଂ ଆପଣଙ୍କର ଏଇ ପୋଜିସନ୍ କରିବା ପୂର୍ବରୁ ଆପଣ ନର୍ମାଲ ବ୍ରିଦିଂରେ ରହିବେ, ଯାହାକି ଜୋରସେ ନିଶ୍ୱାସ ନେବେନି କି ପ୍ରଶ୍ୱାସ ଛାଡ଼ିବେନି, ନର୍ମାଲ ବ୍ରିଦିଂ ରଖିବେ। ଏବଂ ଚାଲନ୍ତୁ, ହାତକୁ ଦୁଇଟି ସାରାକୁ ଇଣ୍ଟରଲକ୍ କରିବେ। ଏମିତି ପୋଜିସନରେ ଇଣ୍ଟରଲକ୍ କରିକି ଡିଷ୍ଟାନ୍ସରେ ଟିକେ ରଖିବେ ଏମିତି ଏବଂ ମୁଣ୍ଡକୁ ସେଇ ଭିତରେ ରଖିକି ଗୋଡ଼କୁ ଧୀରେ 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 ଟେକିବେ ଏବଂ ଗୋଟେ ଗୋଡ଼ ଫାଷ୍ଟ ଉଠେଇବେ ଏବଂ ସେକେଣ୍ଡ ଗୋଡ଼ ଉଠେଇବେ ଏବଂ ସିଧା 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 ଉପରକୁ ରଖିବେ। ମ୍ୟାକ୍ସିମମ୍ ଆପଣ 5 ମିନିଟ୍ କରିପାରିବେ, 1 ମିନିଟ୍ରୁ 5 ମିନିଟ୍ ତକ କରିପାରିବେ। ଏହା କରିବା ଦ୍ୱାରା ଆପଣ ବ୍ରେନ୍କୁ ସଫିସିଏଣ୍ଟ ହିସାବରେ ବ୍ଲଡ଼ ଆସିଥାଇପାରେ, ସେଥିପାଇଁ ବୋଲି ଆପଣଙ୍କ ଆଖି ଭିଜନ ଭଲ ରହେ, ବ୍ରେନ୍କୁ ଅକ୍ସିଜେନ୍ ଭଲ ପହଞ୍ଚିଥାଏ, ଯାହାକି ଆପଣଙ୍କ ଷ୍ଟ୍ରେସ୍କୁ ରିଲିଭ୍ କରିଥାଏ। ଆପଣଙ୍କର ଫିଟ୍ ଦୁଇଟି ସାରା ଲଗେଇକି ରଖିବେ। ଏହା କରିବା ଦ୍ୱାରା ଆପଣଙ୍କ ଡାଇଜେସନ୍ ସିଷ୍ଟମ୍ ବି ଷ୍ଟ୍ରଙ୍ଗ ରହିବ, କନଷ୍ଟିପେସନ୍ ପ୍ରୋବ୍ଲେମ୍ ଆଉ ରହିବନି, ଗ୍ୟାଷ୍ଟ୍ରିକ୍ ସମସ୍ୟା ବି ରହିବନି, ଦୂର ହେଇଯିବ। ଧୀରେ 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 ଆପଣ ଗୋଡ଼କୁ ଆଣିକି ସରଫେସରେ ଛୁଇଁବେ ବା ଭୂମିକୁ ଛୁଇଁବେ ଏବଂ ଏମିତି ରଖିବେ, 30 ସେକେଣ୍ଡ ଏମିତି ରହିବେ। ଏବଂ ପୁଣି ବଜ୍ରାସନ ପୋଜକୁ ଆସିଯିବେ।
ଦେନ୍ ରିଲାକ୍ସ ଫିଲ୍ କରିବେ। ଆପଣ କେଉଁ କଣ୍ଡିସନରେ ଶିର୍ଷାସନ କରିବେ ନାହିଁ, ସେ ବିଷୟରେ ଆମେ ଜାଣିବା। ଶିର୍ଷାସନ ଆପଣ ଯଦି ଆପଣଙ୍କ ଶରୀରର ଯଦି ଆପଣ ଭର୍ଟିଗୋ ବା ମୁଣ୍ଡ ବୁଲାଉଛି, ଆପଣଙ୍କର ଯଦି ବେକରେ କିଛି ପେନ୍ ଦରଜ ଅଛି, ଆପଣଙ୍କର ହାଇ ବ୍ଲଡ଼ ପ୍ରେସର ଅଛି, ଆପଣଙ୍କର ହାର୍ଟ ଷ୍ଟ୍ରେନ୍ଥେନ୍ ନାହିଁ ନା, ହାର୍ଟ ମସଲ୍ ଟିକେ ଦୁର୍ବଳ ଅଛି ଏବଂ ଆପଣଙ୍କର ଫିମେଲ୍ କେସ୍ ଯଦି ମେନ୍ସୁରାଲ୍ ସାଇକେଲ ଚାଲିଛି, ତାହେଲେ ଶିର୍ଷାସନରୁ ଟିକେ ଦୂରେଇକି ରଖିବେ। ସେଇ ସମୟରେ ଆପଣ ଶିର୍ଷାସନ କରିବେ ନାହିଁ।